ଯାହା ବି ହଉ, ସଜ ମାଛଟା କିନ୍ତୁ ପୁରା ନଦୀ ମାଛ, ପୁରା ମିଠା ମାଛ। ସିଏ ବି ରହୁନାହିଁ, ସିଏ ବି ପଳଉଛି ଉଠିକି। ସକାଳୁ ସକାଳୁ ସାଙ୍ଗମାନେ ବର୍ଷାରେ ଆସିକି ପହଞ୍ଚିଛି କେଉଁଝରରୁ 20 କିଲୋମିଟର କାଞ୍ଝାରୀ ଡ୍ୟାମ୍। ଡ୍ୟାମ୍ରେ ତ ମାଛ ମିଳିଲାନି, ଗାଁ ଭିତରେ ଆସିକି ପଶିଲି। ଗାଁ ଭିତରେ ମାଛ ଅଛି ଯେ ଗୋଟେ ମାଛ ଅଛି। ଭାଇ ମୋତେ କହୁଛନ୍ତି ଯାଇଛନ୍ତି ଭିତରକୁ ଆଣିବା ପାଇଁ। ଗୋଟିଏ ମାଛ ଜମା ଅଛି, ସେ ଗୋଟିଏ ମାଛ ନେଇକି ପଳେଇବା। ଯେହେତୁ ଜିଅନ୍ତା ମାଛଟା, ଦେଶୀ ମାଛଟା ଆଉ ନଦୀ ମାଛଟା ନେଇକି ପଳେଇବା। ଆଉ ଏଇଟା ଗୋଟିଏ ମାଛ ଅଛି କି ବଞ୍ଚିଛି ନା? ହଁ, ଦିଅ, ଚଳେଇଦେବା। ଆଉ ଦୁଇ ତିନିଟା ହେଇଥିଲେ ଟିକେ ଭଲ ହେଇଥାନ୍ତା। ଏ ଗୋଟିଏ ନେଇକି ଚଳେଇଦେବା, ଆଉ କ'ଣ କରିବା। ବାহ, ଯାହା ବି ହଉ, ସଜ ମାଛଟା କିନ୍ତୁ ପୁରା ନଦୀ ମାଛ, ପୁରା ମିଠା ମାଛ। ସିଏ ବି ରହୁନାହିଁ, ସିଏ ବି ପଳଉଛି ଉଠିକି। ହଁ, ଅଧା କିଲୋ ହେଇଗଲା। ଆଉ କ'ଣ? ନା, 400 ହେଲା, 400 ହବ। ଆଉ ହଁ, ହଉ, 400 ହଉ, ଚଳେଇଦେବା। ଆଉ ହଁ, ଦିଅ ଭାଇ, ଦେଇଦିଅ। ଧନ୍ୟବାଦ ତୁମକୁ ଭାଇ, ଗୋଟିଏ ଯାହା ହଉ ଥିଲା ମୋ ପାଇଁ। ଯାହା ହଉ, ଫାଇନାଲ୍ ଗୋଟିଏ ମାଛ ମିଳିଲା। ସେ ମାଛଟା ଜୋରରେ ପୁରା ଛଟପଟ ଛଟପଟ ହେଉଛି, ବଞ୍ଚି ତ ଛଟପଟ ହେଉଛି। ସକାଳୁ ଦେଖନ୍ତୁ କେତେ କାମ ଚାଲିଛି ଗାଁରେ, ମାନେ ବହୁତ କାମ। ସକାଳୁ ସକାଳୁ କରତରେ ସେ ଭାଇ ଜଣକ କାଟୁଛି କ'ଣ କାଠ। ଗାଁ ମାନେ ବହୁତ କାମ। ଦିଅ ଭାଇ, ହଁ, ସେ କଳା ଜଟରେ ପୁରେଇଦେବା, ଠିକ୍ ହେବ। ହଁ, ଏଇନା ହେଲା। ଯାହା ହଉ, ଗୋଟିଏ ତ ମିଳିଲା। ଆଉ ଏତେ ଆଶା କରିକି ଆସିଥିଲି ଏତେ ଦୂରିଆ, ଯାହା ହଉ ଗୋଟିଏ ମିଳିଲା, ନେଇକି ଯାଉଛି ଘରକୁ। ଆଉ ସେଦିନ ତ ଆସିଥିଲି, ପୁରା ଫେରିକି ଗଲି, ଟୋଟାଲ୍ ମିଳିଲାନି। ଆଜି ହେଲେ ଗୋଟିଏ ମିଳିଲା। ଆଉ ଗାଁଟାରେ ତ ଲୋକ ବି କେହି ନାହାନ୍ତି, ଆଉ କାହା ଘରକୁ ଯାଇକି ପଚାରିବି? ଆଉ ଗୋଟେ ହେଇଥିଲେ ହେଇଥାନ୍ତା। ସେଟା ଜମା 400 ଗ୍ରାମ ହେଲା, ଆଉ 400 କେତେ ହେଲେ ଆମର ହେଇଯାଇଥାନ୍ତା। ତଥାପି ଦେଖିବା, ଏଇଠି ଜଣେ ଭାଇ ବସିଛନ୍ତି ଜାଲ ଧରିକି, ପଚାରେ ଦେଖିବା ଯଦି ମିଳିବ। ଆରେ ଜାଲ ତ ନୂଆ ଜାଲଟା ବାନ୍ଧୁଛନ୍ତି ବୋଧେ। ଆଉ କନିନି ଜାଲ ଧରିକି ବାହାରୁଛୁ କି? ମାଛ ତ ନାହିଁ, ସରିଯାଇଛି। ଆଉ ଭାଇ କହୁଛନ୍ତି ମାଛ ନାହିଁ, ସରିଯାଇଛି। ନୂଆ ଜାଲଟା ବୋଧେ ଭାଇ ଏଟା ନି କି? ଏଠି ସମସ୍ତେ ମାଛ ଧରୁଛନ୍ତି ନା ଗାଁଟା ସାରା? ସେଇପାଇଁ ସମସ୍ତଙ୍କ ଘରେ ଜାଲ ପୁରା ପଡ଼ିଛି। ଆଉ ବଢ଼ିଆ ହେଇଛି ଜାଲଟା।
ଯୋଉ ଯେତେବେଳେ ଯୋଉ ବଡ଼ ବର୍ଷାଟା ହେଲା, ସେତେବେଳେ ସବୁ ଆମର ଭାସିଗଲା।
ଓ, ଭାସିଗଲା। ହଁ, ଆରଥର ମୁଁ ଆସିଥିଲି, ଭାସି ଯାଇଥିଲା ସବୁ ଜାଲ, ମୋତେ କହୁଥିଲେ।
ତାପରେ ଆମେ ନୂଆ ଆଣିକି
ହଁ, ଏଇଟା କେତେ ପଡ଼ୁଛି ଜାଲ ଗୁଡ଼ା?
550 ଟଙ୍କା କେଜି।
550 ଟଙ୍କା କିଲୋ? କିଲୋରେ ମିଳୁଛି ଜାଲ? ଏ ଭାଇ, ଗୋଟିଏ ମାଛ ପାଇଲି ଯେ, ଆଉ ଗୋଟିଏ ହେଇଥିଲେ ହେଇଥାନ୍ତା। ଆଉ ଦେଖିବା, ଆଉ ସେ ତଳ ଆଡ଼କୁ ଯାଇକି ନହେଲେ ପଚାରେ ଟିକେ, ଆଉ କି ଯଦି ମିଳିବ। ଆଉ ଦେଖୁଛନ୍ତି ତ ରାସ୍ତା ଗୁଡ଼ା କୋଉଭଳିଆ ହେଇଛି, ପୁରା କାଦୁଅ। ଗାଁ ମାନେ ତ କାଦୁଅ ହବ। ଆଉ ସେପଟେ ବି ସବୁ ଜାଲ ଥୁଆ ହେଇଛି। ଏ ସବୁ ଧୀରେ ଧୀରେ ଯାଅ, ଧୀରେ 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 ପଳାଅ ଚରିବା ପାଇଁ। ଚାଲିଲେ ଛେଳିକା ଚରିବା ପାଇଁ। ଏଇଟା ହେଲା ଗାଁର ମଜା। ଗାଁକୁ ଆସିବେ ମାନେ ସବୁ ଜିନିଷ ପାଇବେ। ତ ମାଛ ମିଳିବନି?
ନାଇଁ, ସବୁ ବ୍ରିଜ ପାଖରେ ଦେଖିଲନି?
ନାହିଁ ପୁରା। ଭାଇ, ତଳ ଆଡ଼େ ଯିବି, ତଳ ଆଡ଼େ।
ଉପର ଆଡ଼େ ଦେଖିଲନି?
ଉପର ଆଡ଼େ ଦେଖିଲି ଯେ ଗୋଟେ ପାଇଲି, ଅଧା କିଲୋ ହବ, ଏଇ 400 ଗ୍ରାମ। ହଁ, ପୁରା ନଦୀ ପାଖକୁ ଗାଡ଼ି ନେଇକି ପଳେଇବା, ବୁଝିଲ ନା ଛୁଆ?
ହଁ।
ପୁରା ନଦୀ ପାଖକୁ ପଳେଇବା। ଭାଇ ଦେଖ, ଏଇ ହେଲା ଲୋକେସନ, ଏଇଟାକୁ ଲୋକେସନ କୁହାଯାଏ, ହେଲା।
ପୁରା ମସ୍ତ ଭ୍ୟୁ ନାଇଁ କି?
ଯାହାକୁ କୁହନ୍ତି। ଟିକେ ଦୂରେଇକି ରହିବା, ହଁ, ଡର ଲାଗିବ ନହେଲେ।
ପାଣିଟା ବହୁତ ଜୋର ଚାଲୁଛି ତ।
ପାଣି ପୁରା ଅଥଳ ଥଳ ପାଣି ବା, କେତେ ପାଣି ପୁରା। ଏଇଟା କି ନଦୀ ଜାଣିଛୁ ନା?
କି ନଦୀ?
ଏଇଟା ବୈତରଣୀ ନଦୀ।
ବୈତରଣୀ ନଦୀ?
ହଁ, ଆମ ଗାଁକୁ ଯୋଉ ନଦୀଟା ଯାଇଛି, ଏଇଟା ସେଇ ନଦୀ।
ସେଇ ନଦୀଟା ଏଟା?
ହଁ।
ଚାଲୁନ ପାଖକୁ ଯାଇକି ଦେଖିବା।
ପୁରା ପାଖକୁ ଯିବା ନା।
ଚାଲ।
ଭାଇ, ଗୋଟେ ଗେଣ୍ଡାଟେ ପାଇଲି। ନା, ଏଟା ମଲା ଗେଣ୍ଡାଟା, କିଛି ନାହିଁ, ଖାଲି ଖୋଳଟା।
ତା ଭିତରେ କିଛି ନାହିଁ।
କିଛି ମାଂସ ନାହିଁ ତାର, ଖାଲି ଖୋଳଟା। କିନ୍ତୁ ଏଠି ନଦୀ ମାନେ ସବୁ ମିଳିବ ଆଉ, ଗେଣ୍ଡା, କୁଚିଆ, ବେଙ୍ଗ, ସାପ।
କୁମ୍ଭୀର?
କୁମ୍ଭୀର ନାହିଁ, କୁମ୍ଭୀର ନାହିଁ ମିଳିବ ଏଠି ଆମର।
ପୁରା ବର୍ଷାଟା ପୁରା ଜୋରେ ଉଠେଇଛି ନା?
ଜୋରେ ଉଠେଇଛି, ଆମେ ଜଲ୍ଦି ପଳେଇବା, ନହେଲେ ହଇରାଣ ହେଇଯିବା ପୁରା। ଲୋକେସନଟା କିନ୍ତୁ ବଢ଼ିଆ ହେଇନି?
ହଁ।
ଏ ଦି ଚାରିଟା ଫଟୋ ମୋର ଉଠା ହେଲେ ଫେସବୁକ୍ ପାଇଁ, ଫେସବୁକରେ ଛାଡ଼ିବା ନା ନାଇଁ ଫଟୋ ଦିଟା?
ହଁ, ଉଠା। ଏଇ ଯେତିକି ପବନ ଜୋରେ ଦଉଛି, ସେ ପୁରା ହେୟାରଷ୍ଟାଇଲ ଖରାପ ହେଇଗଲାଣି।
ହେୟାରଷ୍ଟାଇଲ ମାର ଗୁଲିବ, ଫଟୋ ଉଠାବ ପୁରା ଦିଲଦାରରେ।
ହଉ, ଉଠାଅ।
ଗୋଟେ ଚକୋଲେଟ ବଡ଼ରୁ ଗୋଟେ ହେଲା, ତୁମର ଗୋଟେ ବଡ଼ରୁ ଗୋଟେ ହେଲା, ତୁମର ଗୋଟେ ବଡ଼ରୁ ଗୋଟେ। ତୋର ମା ବଡ଼ ତ ନାହିଁ, ସରିଯାଇ ତାଙ୍କ ଦୋକାନରେ। ତୋର ଦିଟା ହେଲା। ଖା। ଖୁସି ତ? ଆଗେ କାଟି ଦିଅ।
ହଁ।
ଭାଇ, ତୁମ ଗାଁ ସାରା ମୁଁ ଖୋଜି ଖୋଜି ଆସିଲିଣି ମାଛ, ଗୋଟିଏ ମାତ୍ର ପାଇଲି, ମତେ ମାଛ ଦବ ହେଲା, ମୋ ପାଇଁ ରଖିକି ଦବ। ମୋ ପାଇଁ ମାଛ ରଖିକି ଦବ। ଓ ଗାଁରୁ ବୁଲି ବୁଲି ଆଇଲିଣି। ଓ ଗୋଟେ ଚୁନା ମାଛଟା ନାଇଁ କି? ବଡ଼ ନାଇଁ ନି? ଚୁନା ମାଛଟା ଆଉ। ହଉ ଦିଅ, ଏଇଥିରୁ ହେଲେ ଅଳ୍ପ ଟିକେ ମୋତେ ଦିଅ। ମାଛ ପାଇଛି ଯେ ଗାଁରେ, ଆଉ ଟିକେ ଅଳ୍ପ ଦେଇଦିଅ, ମୋର ହେଇଯିବ। ଭାବୁଥିଲି କମ୍ ନେଇ ବୋଲି ସାଙ୍ଗମାନେ, ପୁରା ସବୁଟା ନେଇଯିବା, କାହିଁକିନା ଆଉ ମିଳିବ ନ ମିଳିବ, ଆଉ ଆଜି ଖାଇବା କାଲି ବି ଖାଇବା। ସେଟା ଦେଇଦିଅ, ସେଟା ସବୁ ଦେଇଦିଅ। ଧରିବି ଜରିଟା। ବାସ୍, ପତ୍ର ସତା ବାह, ବଢ଼ିଆ ହେଲା। ପତ୍ର ସହ ରହିଲେ ତାଜା ରହିବ ମାଛଟା। ହେଇଗଲା, ଯାହା ହଉ ଭାଗ୍ୟରେ ଥିଲା ବୋଲି ବଡ଼ ବି ଗୋଟେ ପାଇଲି ଚାଷ, ଚୁନା ବି ପାଇଲି। ପଳେଇବା ନା, ପୋଲଟା ଦେଖିବ କେତେ ପାଣି ହେଇଛି।
ଚାଲୁନ ପୋଲ ପାଖକୁ ଯିବା।
ଚାଲ।
ଚାଲ।
ପୋଲ ପାଖକୁ ହେଇକି ପଳେଇବା ଆଉ।
ହଁ।
ଦେଖ କେତେ ପାଣି, ଦେଖ, ଦେଖୁନା କେତେ ପାଣି ଏଗୁଡ଼ା।
ହଁ।
ମୁଁ ସେଦିନ ଆସିଥିଲି, ପୁରା ସେଇ ପର୍ଯ୍ୟନ୍ତ ପାଣି ହେଇଥିଲା। ଆଜି ଟିକେ କମି ଯାଇଛି ପାଣି। ସେଦିନ ବେଶୀ ବର୍ଷା ହେଇଥିଲା, ଆଜି କମ୍ ବର୍ଷା ଅଛି। ଏଥର କମ୍ ବର୍ଷା ଅଛି ବୋଲି କମ୍ ପାଣି, ସେଥର ବେଶୀ ବର୍ଷା ହେଇଥିଲା ବୋଲି ସେଇ ଜାଗା ସବୁ ଏରିଆଟା ସାରା ଫୁଲ ହେଇଯାଇଥିଲା। ଭାଇ, ଡର ଲାଗୁଛି, ଚାଲ ପଳେଇବା, ଚାଲ।
ଚାଲ।
ବାଇଆ ହୁଅନି, ମେଞ୍ଚେ ଫୁଲ ହେଇଛି, ଆରାମରେ ତୋଳ ହେଲା। ରାସ୍ତା କଡ଼େ ଏତେ ଫୁଲ ହେଇଛି ବୋଲି ତୋଳିବେ ବୋଲି କ'ଣ ହଉଛନ୍ତି। କନିଆରୀ ଫୁଲ, ସବୁ ପ୍ରକାର ଡିଜାଇନର କନିଆରୀ ଫୁଲ। ଇଏ ଗୋଟେ କଲର୍, ଇଏ ଗୋଟେ ହ୍ୱାଇଟ୍ କଲର୍, ଏପଟେ ହେଲା ହଳଦିଆ କଲର୍।
ଏଇଟା ଗୋଟେ ଚନ୍ଦନ କଲର ଏଇଟା।
ହଁ, ଏଇଟା ଗୋଟେ ଚନ୍ଦନ କଲରଟା।
ଫୁଲଟା ହେଇଛି।
ହଁ, ତୋଳି ଦିଅ, ତୋଳି ଦିଅ, ଅଳ୍ପ ଅଳ୍ପ ତୋଳିବା, ବେଶୀ ତୋଳିବନି। ଅଳ୍ପ ଯେତିକି ଦରକାର ହବ ସେତିକି ତୋଳିବ। ଆଉ ଘରୁ ଖାଇକି ଆସିଲ ହେଲେ ବି ତୁମକୁ ଭୋକ ଲାଗୁଛି ନା?
ଆଉ ଭୋକ ଲାଗିବନି ନା?
ନରଣପୁର ଛକରୁ ଦହିବରା ଖାଇଦେଇକି ପଳେଇବ ନା?
ହଁ।
ଏଇଠି ଭାଇଙ୍କ ପାଖକୁ ଦହିବରା ଟିକେ ଖାଇଦେଇକି ପଳେଇବା ଘରକୁ। ଆଉ ଆଁ ତମେ ଖାଇବ, ମୁଁ ଖାଇବିନି।
କାଇଁ, ତମେ କଣ?
ଏ ମୋର ମୁଡ୍ ନାହିଁ, ତମେ ଖାଇବ। ନାଇଁ, ହଁ ଟିକେ କହିଲ ଯଦି ଖାଇଦେବା। ଆଉ ମୁଁ ଟିକେ ଟ୍ରାଏ କରେ କେମିତି ଲାଗୁଛି। ଟେଷ୍ଟ ବଢ଼ିଆ ଅଛି, ଆଉ ଟିକେ ଝାଲ ହେଲେ ଭଲ ଲାଗିବ ନା କି?
ହଁ।
ପୁରା ଡ୍ରେସିଂ କରିଦେଲୁ?
ହଁ।
ଆহ, ବଢିଆ ସେ ଡ୍ରେସିଂ କଲା ମୋ ଝିଅ।
ଦେଖିଲ?
ଆ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଚୁନା ମାଛ ଖୋଲି ଦେଇଛୁ କି?
ହଁ,
ଆଉ ପତ୍ରରେ ଲାଗିଛି ମା ଏତେ ଗୁଡେ ମାଛ।
ଏଇଟା ବା ସେଥିପାଇଁ ଏମିତି ଥୁଆ ହେଇଛି, ଏଇଟା ପୋଛା ହବ।
ହଉ ଦେ, କାଟିଦେ, କାଟିଦେ, ମୁଁ ଭାଜିଦେବି ହେଲା।
ହଁ।
ମୋ ଝିଅ ତାର ମୁଣ୍ଡ କାଟି ଦେଇକି ପୁଣ୍ଟି ଗୁଡା କେମିତି ବାହାରିବ ମତେ ଡାକୁଛି, ଆସ ବତେଇ ଦବ। ହଁ, ଏ ତ ଟାଣିଦବୁ, ବାହାରିଯିବ ଆଉ, ହେଲା ଆଉ କଣ।
ଏତିକି ହିଁ ଅଛି କି?
ହଁ, ସେତିକି।
ଏଗୁଡ଼ା ଫିଙ୍ଗା ହବ ବୋଧେ।
ହଁ, ଏଟା ଫିଙ୍ଗିଦବା। ସେଟା ସେଠି ରଖିଦେଇଥା। ହଁ, ସେଠି ରଖିଦେଇଥା, ଫିଙ୍ଗିଦବା। ତାପରେ ମାଛ ଗୁଡ଼ା ପୁରା ପିସ୍ ପିସ୍ ବଢ଼ିଆ ସେ କରିବୁ ମା, ବେଶୀ ସରୁ କରିବୁନି, ଟିକେ ମୋଟା ମୋଟା କରିବୁ।
ଏତିକି?
ହଁ, ସେଥିରେ ହଉଛି ନା?
ହୁଁ।
ହଁ, ବଢ଼ିଆ ହେଲା। ଆଉ କଣ, କାଟିଦେ, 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 କାଟିଦେ। ପନିକିରେ ସିନା ମା କାଟି ଦେଇଥାନ୍ତୁ, ମସ୍ତ ହେଇଥାନ୍ତା ଆହୁରି। ନା ହବ ସେଇଥିରେ?
ହବ ଯେ, ହାତଟା ଖସୁଛି ତ।
ହୁଁ। ଛୁରୀରେ ତ କାଟିଦେଲୁ, ଆଉ କ'ଣ, ବଢ଼ିଆ ପିସ୍ ପିସ୍ କରିଦଉଛୁ। ଆଉ କାଟିଦେ, କାଟିଦେ। ବାସ୍, ପୁରା କାଟିକି ପରିଷ୍କାର କରିଦେଲୁ ନାଇଁ କି?
ହୁଁ, ଖାଲି ଧୋଇଦବ ଆଉ।
ହଁ, ନାଙ୍ଗୁଡ଼ଟା କାଟିବନି। ବଢ଼ିଆ ସେ ଲୁଣ ହଳଦୀ ଗୋଳେଇ ଦେ, ମୁଁ ମୋର ଭାଜିବି ଆଉ।
ହଁ।
ଚୁନା ମାଛଟାରେ ଗୋଳେଇ ଦେ, ବଡ଼ଟା ବି ଗୋଳେଇ ଦେବୁ ହେଲା।
ହଁ।
ମୁଁ ମୋର ଭାଜିବି ଆଉ। ହଳଦୀ ହେଇଯିବ ତ?
ହଁ, ହେଇଯିବ, ଟିକେ ଦେଲେ ବି ହୁଅନ୍ତା, ବହୁତ ଗୁଡ଼ାଏ ମାଛ ଅଛି ନା।
ହଁ, ଆଉ ଟିକେ ଦେଇଦେଉଛି। ତେଲ ପୁରା ସାଙ୍ଗମାନେ ଗରମ ହେଇଗଲାଣି, ମାଛ ପକେଇବା। ଭାଇ, ତେଲ ପୁରା ଗରମ। ମୋ ଝିଅ ନାଙ୍ଗୁଡ଼ଟା ଆଉ କାଟି ପାରିଲାନି, ଥାଉ, ଚଳେଇଦବା ଆଉ। ନା, ଦେଶୀ ମାଛଟା ଆଉ ଯେମିତି ଭାଜିବେ ସେମିତି ଭାଜି ହବ, ଜମା ଭାଙ୍ଗିବନି ମାଛ। ବଢ଼ିଆ ମାଛଟା କିନ୍ତୁ, ଡ୍ୟାମ୍ ମାଛଟା ପୁରା ମିଠା ଲାଗିବ ଖାଇବା ପାଇଁ। ଆଉ ଏଟା ମିଠା ମାଛଟା। ଆଉ ମାନେ ରାତିରୁ ଲୋକ ଯାଇକି ଜଗୁଛନ୍ତି ମାଛ ଆଣିବା ପାଇଁ, ସେଠୁ ଆଣି ଆସୁଛନ୍ତି ଯାଇକି। ଯାହା ମୋ ଭାଗ୍ୟରେ ଥିଲା ଗୋଟେ, କିନ୍ତୁ ପାଇଗଲି, ନହେଲେ ମୁଁ ପାଇବା କଥା ବି ନୁହେଁ। ଏଇ ପାଞ୍ଚଟି ପଡ଼ିଥାଏ। ମାଛ ଭଜା ପୁରା କଡା ହେଇଗଲାଣି ସାଙ୍ଗମାନେ, ଗୋଟେ ଭାରି ଖୋଲିଦବା।
ପୁରା ବାସ୍ନା ଖେଦୁଛି ଦେଶୀ ମାଛଟା ବୋଲି ନା।
ହଁ, ପଖାଳ ସହିତ କହିଲେ ଦାବିକି ଯୋଉ ମଜା ଲାଗିବ। ତୁ ଖାଇବୁ ମା ପଖାଳ ନା ଗରମ?
ପଖାଳ ଗରମ ଯାହା ଦେଲେ ଚଳିବ।
ଚଳିବ।
ହୁଁ।
ଆଉ ଗୋଟେ ଭାରି ପକେଇଦବା ଏଇଟା। ଆଉ ଏତିକି ହେଇଗଲା ପରେ ଚୁନା ମାଛ ଭାଜିକି ତାପରେ ବସିବା। ମୁଣ୍ଡଟା ତୁ ଖାଇବୁ ନା?
ତମେ ଖାଇଲେ ଖାଇବ, ନହେଲେ ମୁଁ ଖାଇବି ଆଉ।
ହଉ। ଏପଟେ।
ଗୋଟେ ସାଙ୍ଗମାନେ, ମୋର ମାଛ ଭଜା ଚାଲିଛି। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆମ ଷ୍ଟଲ୍ ପାଇଁ ସବୁ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ ହଉଛି ଗରମ ମସଲା ହବା ପାଇଁ, ନାଇଁ କି?
ହଁ, ଗୋଟା।
ଗରମ ମସଲା ହେଇକି ଏଇଗୁଡ଼ା ପଡୁଛି ଆମର ଚିକେନ ଆଉ ଲେଗ ପିସ୍ରେ, କରାଟ କଲିଜାରେ, ଆଉ ମଟର ତରକାରୀରେ, ସବୁଥିରେ ଏଇଗୁଡ଼ା ପଡୁଛି ଆମର।
ସବୁଥିରେ।
ଏଇଗୁଡ଼ା ପକେଇଲେ ବଢିଆ କିନ୍ତୁ ବାସ୍ନାଟା ହଉଛି, ନାଇଁ କି?
ବାସ୍ନା ଗୋଟେ ଅଲଗା।
ଅଲଗା ବାସ୍ନା ଗୋଟେ ସାଙ୍ଗମାନେ, ଯାହା ବି କୁହନ୍ତୁ, ପୁରା ମସ୍ତ ବାସ୍ନାଟା ଆସୁଛି।
ଗ୍ରାଇଣ୍ଡିଙ୍ଗ କରିଦେବା ଏବେ।
ହଁ, ଗ୍ରାଇଣ୍ଡିଙ୍ଗ କରିଦିଅ। ହେଇଗଲା?
ହଁ।
ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲା ଏଇଟା। ବଢିଆ ବାସ୍ନା କିନ୍ତୁ। ଏତିକି ନା ଆମର 15 ଦିନ 20 ଦିନ ପଳେଇବ ନା?
ହଁ।
ଆକୁ ତୁମେ ଗ୍ରାଇଣ୍ଡିଙ୍ଗ କରିଦେଲ, ପୁରା ଘରଟା ମହକେଇ ଦଉନି?
ହଁ।
କି ସୁନ୍ଦର ବାସ୍ନା ଗୋଟେ ହଉନି?
ବଢିଆ ବାସ୍ନା।
ଯାହାହେଲେ ବି ଦେଶୀ ଦେଶୀ ନା। ଆଉ ରେଡିମେଡ କିଣିକି ଆଣିଲେ ଗରମ ମସଲା, ସେ ବାସ୍ନା ଅଲଗା, ଏ ବାସ୍ନା ଗୋଟେ ଅଲଗା। ବଢିଆ ବାସ୍ନା ହଉଛି। ବଡ ମାଛ ଭଜା ସାଙ୍ଗମାନେ ସରିଗଲା, ଏବେ ଚୁନା ମାଛ ଗୁଡ଼ା ଭାଜିବା। ଆକୁ ଏକାଥରେ ଭାଜି ହବନି, ଦୁଇଥର କରିକି ଭାଜିବା। ଆଉ ମେଞ୍ଚେ ଗୁଡ଼େ ମାଛ ହେଲାନି ନା, ଏକାଥରେ ହବନି, ଲାଗିଯିବ ନହେଲେ। ଅବଶ୍ୟ ଏ ମାଛଟା ଏତେ ଲାଗେନି, ତାକୁ ଯେମିତି ପଲଟେଇଲେ ବି ପଲଟିକି ରହିଯିବ। ହେଲେ ବି ଦୁଇଥର ଭାଜିବା। ଆଉ ଛୋଟ କଡ଼େଇଟା। ବାସ୍। ଚୁନା ମାଛ ଭଜାଟା ତୁମକୁ ଦେଇଦେଲି, ତମେ ଭାଜ। ଏଟା ତ ନାଇଁ, ଡରିନି।
ଡରିଗଲ?
ଏଟା ତ ଭାଙ୍ଗିନି ମାଛଟା ଜମା। ଦେଖ ନା କେମିତି ଉଠୁଛି, କେତେ ବଢିଆ। ପୁରା ରେଡ୍ ହେଇଗଲାଣି ଆଉ କଣ।
ହଁ।
ବଢିଆ ହବ। ଏଇ ମାଛଟା ଟିକେ କଡା ଭାଜିଲେ ବେଶୀ ଭଲ ଲାଗେ ଖାଇବା ପାଇଁ। ବାহ, ପୁରା କଡା ଭାଜିଦିଅ। ତେଲ ଯଦି ଦରକାର ଆଉ ଟିକେ ଦିଅ। ତେଲ ଟିକେ ଅଧିକ ନହେଲେ ଭଲ ଲାଗିବନି ମାଛଟା ନା।
ହଁ।
ତେଲ ଟିକେ ଅଧିକ ଦିଅ।
ତେଲ ଆଉ ଟିକେ ଦବା।
ତେଲ ଆଉ ଟିକେ ଦେଇକି ତାକୁ ବଢିଆ ସେ କଡା କରି ଭାଜ। ମତେ ପଖାଳ ବାଢ଼ି ଦବ ଶଳା, ନାକରୁ ଇଆଡ଼େ ପାଣି ହଉଛି ପଛେ ବହୁତ, ମୁଁ ମୋର ପଖାଳ ଆଜି ଖାଇଦେବି ହେଲା।
କଞ୍ଚା ଲଙ୍କା ରସୁଣ ଦଳିଦବ, ଭାତ ଉଠିବ ଆଜି ଆଉ।
ଆଜି ଉଠିଲା, ତୁମେ ତ ଖାଇବନି ଆଉ ନାଇଁ କି?
ନା।
ମୁଁ ମୋର ଖାଇବି ଆଉ। କଞ୍ଚା ଲଙ୍କା ରସୁଣ ସାଙ୍ଗମାନେ ଦଳିଦେଲି, ପଖାଳ ନେଇ ଆସିଲି, ମାଛ ଭଜା ନେଇ ଆସିଲି। ଭାଉଜ ତାଙ୍କର ଭାଜୁଛନ୍ତି, ମୋତେ ଗରମ ଗରମ ଦେବେ, ମୋର ଖାଇବି ବସିକି ଆଉ। ଆହୁରି ମୋତେ ଚୁନା ମାଛ ଦବ ହେଲା?
ହଁ, ଦେବି।
ତମେ ଭାଜ, ମୁଁ ଖାଉଛି। ଓ, ଚୁନା ମାଛ ଟିକେ ଖାଇବା। ଏ ମାଛ ବହୁତ ମିଠା କିନ୍ତୁ। ପଖାଳ ଭାତକୁ ଭଜାଟା ବଢ଼ିଆ ଲାଗେ। ଆମର ବାପ ଝିଅ ବସି ପଡ଼ିଲୁ ଖାଇବା ପାଇଁ। ମୋ ଝିଅ ତାର ସେଠି ଖାଉଛି, ମୁଁ ମୋର ଏଠି ଖାଉଛି। ଆଉ ଚୁନା ମାଛଟା ଖାଲି ମୁସୁ ମୁସୁ ଲାଗୁଛି ଚୋବେଇ ଦେଲା ବେଳକୁ। କେମିତି ଲାଗୁଛି ଝିଅ?
ପୁରା ୟମି।
ପୁରା ୟମି ନା? ବଢ଼ିଆ ଲାଗୁଛି। ଏତେ କଷ୍ଟରେ ଯାଇକି ଧରିକି ଆସିଛୁ, ଆଉ ଖା।
ହଁ।
ଆଉ ଦିଦି ତ ତାର କହିଲା ପରେ ଖାଇବ ଆଉ। ଦିଦି ଦହିବରା ଖାଇ ଦେଇଛି, ତାକୁ ଭୋକ ନାହିଁ। ଆମେ ବିଲେଇ ଗୁଡ଼ା ବୋଲି ଆମକୁ ଭୋକ ବେଶୀ। ଦିଅ, ଆଉ ଟିକେ ଚୁନା ମାଛ ଆଣିକି ଦିଅ।
ଦଉଛି, ଦଉଛି।
ସବୁ ସରିଗଲା।
ଏତିକି ଦେବି ନା ଆଉ ଦେବି?
ହୁଁ, ସେତିକି ହେଇଯିବ।
ଏତିକି ହେଇଯିବ?
ହୁଁ।
ହଉ, ଖାଇସାର, ଆଉ ମାଗିଲେ ଦେବି ଆଉ, ହେଲା।
ହୁଁ, ଏତିକି ମୋର ହେଇଯିବ। ଚୁନା ମାଛଟା ବହୁତ ବଢ଼ିଆ ବେଶୀ ଲାଗିଲା, ପୁରା ମିଠା। ତୋ ଝିଅ ଦରକାର କି ମାଛ?
ନା ନା।
ତୋର ହେଇଗଲାନି?
ହଁ।
ତୁ ଏକାଥରେ ନେଇ ଆସିଥିଲୁ ଆଉ।
ହଁ।
ପଖାଳ ଭାତକୁ ପୁରା ଚୁନା ମାଛ ଦିଲ ଖୁସି ହେଲା। ପୁରା ସଲିଡ୍ ଲାଗିଲା ସତ ସାଙ୍ଗମାନେ, ବଢ଼ିଆ ଲାଗିଲା। ବର୍ଷା ପାଗକୁ ପୁଣି ପଖାଳ, ମାନେ ବାସି ପଖାଳ ନୁହଁ, ଏଇଟା ହେଉଛି ଚାଇ ପଖାଳଟା। ମାନେ ସକାଳେ ଭାତ ରନ୍ଧା ହେଇଥିଲା, ତାକୁ ପାଣି ମିଶେଇକି ଦେଇଛନ୍ତି। ବାସି ପଖାଳ ଖାଇ ହେବନି, ଖରାପ ହେଇଯିବ।
ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ ଆଉ ଟେଷ୍ଟି ପୁରା। ଭାଇ ମୋର ଯାଜପୁର କୋଉଠୁ ଆସିଲେ? ଯାଜପୁର ରୋଡ ନା ଟାଉନ?
ଯାଜପୁର ରୋଡ।
ଯାଜପୁର ରୋଡରୁ ଆସିଲେଣି। ମୋତେ କହୁଛନ୍ତି 2 ଥର ଆସିକି ମୁଁ ଫେରିଲିଣି ତୁମ ଷ୍ଟଲ୍ରେ ଟିକେ ଖାଇବି ବୋଲି, କିନ୍ତୁ ଷ୍ଟଲ୍ ବନ୍ଦ ରହୁଛି। ସୋମବାର ମଙ୍ଗଳବାର 2 ଦିନ ବନ୍ଦ, ଏଇ ବର୍ଷା ପାଇଁ ରଖିଥିଲି, ବୁଝିଲେ କି?
ତ ମୁଁ ସେଦିନ ଆସିଥିଲି ବି ବନ୍ଦ ଥିଲା।
ସେଦିନ ବି ବନ୍ଦ ଥିଲା।
2ଥର ବନ୍ଦ।
ହଁ, କାଲି ଖୋଲିବି। ଆପଣ ତ ରହିବେନି ଆଉ ପଳେଇବେ।
ମୁଁ ପୁଣି ଆସିବି 26 ତାରିଖ ପରେ।
ଏଇ ବର୍ଷା ପାଗରେ ଆପଣ ଏତେ ଦୂରିଆ ବାଇକରେ ଆସୁଛନ୍ତି ନା? ସେ ଭାଇ ବି ଆସିଛନ୍ତି ସାଙ୍ଗରେ ବୋଧେ?
ସେ ଆଙ୍କ ଘର ହଉଛି ବେଲବାଳି।
ଓ ବେଲବାଳି, ବେଲବାଳି ନାଇଁ କି? ଆଚ୍ଛା।
ମୋର ବେଲବାଳି, ମୁଁ କିନ୍ତୁ ରହୁଛି ରୋଡରେ, କାମ ଫାମ କରୁଛି, ପ୍ଲାଣ୍ଟ କାମ, ସେଥିପାଇଁ ସେଠି ରହୁଛି।
ଧୀରେ ଧୀରେ ଦେଖିଯିବେ, ବର୍ଷା ବହୁତ ଜୋରସେ କିନ୍ତୁ।
26 ତାରିଖ ପରେ ଆସିଲେ ଭାଇ ନିଶ୍ଚୟ ଆସିବେ।
ନିଶ୍ଚୟ ନିଶ୍ଚୟ।
ଫୋନ କରିକି ଆସିବେ।
ଠିକ ଅଛି। ଉପରଓଳିଟା ପ୍ରବଳ ବର୍ଷା ହୁଏ, ଦେଖିକି ଯିବେ ହେଲା, ଧୀରେ ଧୀରେ।
ଆମ ଆଜି ସେପଟେ ଖରା ବାଳି।
ସିଆଡ଼େ ଖରା, ଇଆଡ଼େ ଦେଖ ଆମର କେମିତି ପାଗ କରୁଛି, ସେଥିପାଇଁ ଡରିକି ମୁଁ ଖୋଲୁନି ବା।
କୋଉ ଦିନ ଟିକେ ଚାଲନ୍ତୁ ସିଆଡ଼େ।
ଯିବା ଯିବା ଯିବା।
କୋଉ ଦିନ ଆସନ୍ତୁ।
ମୁଁ ତ ଏବେ ଯାଇଥିଲି ସୁଆପଦା ହାଟଟା ଗୋଟେ ବ୍ଲକ୍ କରିକି ଆସିଥିଲି।
ଦେଖିଛି, ମାଉସୀ, ମୋ ସ୍ତ୍ରୀ ଡେଲି 9ଟା ହବ, ପୁରା 9ଟା ବାଜିବ, ଫୋନଟା ତମେ ଦେଇକି ଯାଅ, ତମେ ଯୁଆଡେ ଯୁଆଡେ ଯାଉଛ ଯାଅ, ଫୋନଟା ଆଗେ ଦେଇକି ଯାଅ ଭାଇ, ଭିଡ଼ିଓଟା ମୋର।
ତାଙ୍କୁ କହିଦବ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ହେଲା। ହଉ ଭାଇ, ଧୀରେ ଧୀରେ ଯିବା, ଧୀରେ ଧୀରେ ହଁ, ଆସ।
ଆସିଲୁ। ମୁଁ ଆସିବି, ମୁଁ 2ଥର ଆସିଲିଣି, ବହୁତ ଦେଖା କରିବାକୁ ଚାହୁଁଥିଲି, ମୁଁ ଦେଖା ବି କରିପାରୁନି।
ଯାହା ହଉ ଦେଖା ହେଇଗଲା, ଭଲ ଲାଗିଲା, ଖୁସି ବି ଲାଗିଲା।
ଟିଫିନ ବି ଟିକେ ଖାଇ ହଉନି। ମୁଁ କୋଉ ଦିନ ଆସିଲେ ଆଗେ ଆପଣ ଷ୍ଟଲରେ ଖାଇବି, ତାପରେ ଯୁଆଡେ।
ନିହାତି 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 ନିହାତି, ଧୀରେ ଧୀରେ ପଳେଇବେ କିନ୍ତୁ, ହେଲା। ଷ୍ଟଲ୍ ଗୁଡ଼ା ବେଶୀ ଚାଲିଛି, ସେଇଟା ହେଲା ଖରାପ।
26 ତାରିଖ ପରେ ମୁଁ ଆସିବାର ଅଛି, ମୋ ଝିଅର ଚୁଟି ପକେଇବାକୁ ଆସିବି।
ଠିକ ଅଛି, ଠିକ ଅଛି, ଓକେ। ପଳେଇଲେ। ଯେତେ କହିଲି ଖୋଇବି ଚାଲ ଖାଇଦେବା ସାଙ୍ଗ ହେଇକି, ନହେଲେ ମୁଁ ଖାଇସାରିଛି, ହେଲେ ବି ମୁଁ କହିଲି ଚାଲ ସାଙ୍ଗ ହେଇକି ଖାଇଦେବା, ମନା କଲେ। କହିଲେ ନାଇଁ ଆମେ ଖାଇଦେବୁ ଭାଇ, ଆପଣ ହଇରାଣ ହୁଅନ୍ତୁନି।
ମାମୁଁ।
ହଁ।
ଦିଦିକି ତ ଗାଡି ଶିଖେଇ ଦେଲା, ମତେ ବି ସାଇକେଲ ଶିଖେଇ ଦିଅ। ମୁଁ ଖାଲି ଘରେ ଏଇ ଯୋଉ ସାଇକେଲଟା ଧରିକି ବୁଲୁଛି।
ଏଇ ସାଇକେଲଟା ଧରିକି ବୁଲୁଛୁ ଘରେ?
ହଁ। ପଢୁଛି ପଢୁଛି।
ରାତିରେ ଆଉ କୋଉଠି ନେଇକି ତୋତେ ଶିଖେଇବି? କାଲି ସକାଳେ ଆସିବି, ଶିଖେଇଦେବି, ହେଲା।
ହଁ।
କାଲି ମୁଁ ଷ୍ଟଲରୁ ଆସିଲା ପରେ ତୋତେ ଶିଖେଇଦେବି, ଶିଖିବୁ ତ?
ହଁ।
ତୁ ସ୍କୁଲ ପଳେଇଥିବୁ ପା?
ନା, ମୁଁ କାଲି ସ୍କୁଲ ଯିବିନି ବା।
ଯିବୁନି? କଣ ପାଇଁ?
ନା, ମନା କରି।
ହଉ ତାହେଲେ ମୁଁ ଆସିଲେ ଶିଖେଇଦେବି, ହେଲା। ମୁଁ ତାହେଲେ ଘରକୁ ଏଇନା ପଳଉଛି। ରାତି ହେଇଗଲାଣି, ପଳଉଛି, ଯାଉଛି।